ମାଲକାନଗିରି ଗୁରୁପ୍ରିୟା ସେତୁର ମାନ ଯାଞ୍ଚ କରାଯିବ। କେନ୍ଦ୍ର ସିଆର୍ଆର୍ଆଇର 10 ଜଣିଆ ବୈଜ୍ଞାନିକ ଦଳ ସେତୁର ମାନ ଯାଞ୍ଚ କରିବେ। ଏଥିପାଇଁ ସିଆର୍ଆର୍ଆଇକୁ ଚିଠି ଲେଖିଛି ପୂର୍ତ୍ତ ବିଭାଗ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପୂର୍ବରୁ ଯାଞ୍ଚ କରି ରିପୋର୍ଟ ଦେବା ପାଇଁ ଅନୁରୋଧ କରିଛି ପୂର୍ତ୍ତ ବିଭାଗ। ତେବେ ଗୁରୁପ୍ରିୟାର ଅନୁଧ୍ୟାନ କରିବା ପାଇଁ ସିଆର୍ଆର୍ଆଇର 38,56,000 ଟଙ୍କା ନେବ ସଂସ୍ଥା। ତେବେ ପୂର୍ତ୍ତ ବିଭାଗ 19,28,000 ଟଙ୍କା ଅଗ୍ରିମ ଦେଇସାରିଥିବା କଥା ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପ୍ରକୃତରେ ବିଚ୍ଛିନ୍ନାଞ୍ଚଳ ପାଇଁ ଗମନାଗମନର ଏକ ମୁଖ୍ୟ ମାଧ୍ୟମ ହେବା ପାଇଁ ଯାଉଛି ଗୁରୁପ୍ରିୟା ସେତୁ। ଉଦ୍ଘାଟନ କରାଯିବ, ସେତୁ କାମ ଶେଷ ହୋଇଛି, କିନ୍ତୁ ତା ପୂର୍ବରୁ ଏହାର ମାନ ଯାଞ୍ଚ କରିବାର ବଡ଼ ଆବଶ୍ୟକତା ରହିଛି। କାରଣ ନିର୍ମାଣ ବେଳେ ଅନେକ ଥର ପିଲର ପଡ଼ିବା ବା ଧସିବା ଏମିତି ଖବର ମଧ୍ୟ ସାମ୍ନାକୁ ଆସିଛି। ତ ସିଆର୍ଆର୍ଆଇ କେମିତି ଅନୁଧ୍ୟାନ କରିବ, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସଂଗ୍ରାମ, ଆପଣ ଜାଣିଥିବେ ଯେ ବିଭିନ୍ନ ସମୟରେ ଗୁରୁପ୍ରିୟା ସେତୁ ସମୟରେ ପାଇଲ ଭୁଶୁଡି ଥିଲା, ଗାର୍ଡର ମଧ୍ୟ ଭୁଶୁଡି ପଡିଥିଲା ଏବଂ ନିକଟରେ ତିନୋଟି ଥିବାର ମଧ୍ୟ ସୂଚନା ଆସିଥିଲା। ତେବେ ନିମ୍ନମାନର କାମ ହୋଇଥିବା ବିଭିନ୍ନ ସମୟରେ ବିଭିନ୍ନ ମହଲରୁ ଅଭିଯୋଗ ହୋଇ ଆସୁଛି। ତେବେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯୋଉ କେନ୍ଦ୍ରର ସିଆରଆରଆଇ, ଯୋଉ ସେଣ୍ଟ୍ରାଲ ରୋଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ପକ୍ଷରୁ ଏହି ଗୁରୁପ୍ରିୟା ସେତୁର ମାନ ଯାଞ୍ଚ କରାଇବେ। 10 ଜଣିଆ ବୈଜ୍ଞାନିକ ଦଳ ଖୁବ ଶୀଘ୍ର ଆସି ପହଞ୍ଚିବେ, ଗୁରୁପ୍ରିୟା ସେତୁ ନିର୍ମାଣ ସ୍ଥଳୀରେ ପହଞ୍ଚିବେ ଏବଂ ଏହାର ମ୍ୟାଟେରିଆଲ କ୍ୱାଲିଟି ଠାରୁ ଆରମ୍ଭ କରି କେଉଁ ସ୍ତରର ନିର୍ମାଣ ହେଇଛି ତାହା ମଧ୍ୟ ଯାଞ୍ଚ ହେବ ବୋଲି ସ୍ପଷ୍ଟ ଭାବରେ ଜଣାପଡୁଛି। ଏବଂ ଏଥିପାଇଁ ଯୋଉ ସିଆରଆରଆଇ 38,56,000 ଟଙ୍କାର ବ୍ୟୟବରାଦ ମଧ୍ୟ କରିଛନ୍ତି ଏବଂ ପୂର୍ତ୍ତ ବିଭାଗ, ମାଲକାନଗିରି ଯୋଉ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଅଗ୍ରିମ 50% ଅଗ୍ରିମ ମଧ୍ୟ ପ୍ରଦାନ କରିଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଖୁବ ଶୀଘ୍ର 10 ଜଣିଆ ବିଶେଷଜ୍ଞ ଦଳ ଆସି ପହଞ୍ଚିବେ।
ଜୁନରେ ଦେବବ୍ରତ, ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି, ସରକାରଙ୍କ ତରଫରୁ ଘୋଷଣା ବି କରାଯାଇଛି। ତ କେବେ ସୁଦ୍ଧା ଏ ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ଶେଷ ହେବ?
ନିଶ୍ଚିତ ଭାବରେ ପୂର୍ତ୍ତ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି, ସିଆରଆରଆଇ କୁ ଅନୁରୋଧ କରାଯାଇଛି, ଉଦ୍ଘାଟନ ପୂର୍ବରୁ ଏହାକୁ ଯାଞ୍ଚ ପ୍ରକ୍ରିୟା ଶେଷ କରିବା ପାଇଁ ଅନୁରୋଧ କରାଯାଇଛି ଏବଂ ରିପୋର୍ଟ ପ୍ରଦାନ କରିବା ପରେ ହିଁ ଜୁନରେ ହୁଏତ ନିଷ୍ପତ୍ତି ନିଆଯିବ। ପର୍ଟିକୁଲାର କେଉଁ ଡେଟ୍ରେ ଉଦ୍ଘାଟନ ହବ, ଏଇ ସିଆରଆରଆଇ ର ରିପୋର୍ଟ ଉପରେ ବର୍ତ୍ତମାନ ନିର୍ଭର କରୁଛି।
ତ ଉଦ୍ଘାଟନ ପୂର୍ବରୁ ମଧ୍ୟ ଜନସାଧାରଣ ଏ ସେତୁକୁ ବ୍ୟବହାର କରିବା ଆରମ୍ଭ କଲେଣି କି?
ଦେଖନ୍ତୁ, ବର୍ତ୍ତମାନ କ୍ୟୁରିଂ ଷ୍ଟେଜରେ ରହିଛି ଏବଂ ସାଇଡରେ ଯୋଉ ସବୁ ରେଲିଂ ସେଇ ସବୁ କାମ ଜାରି ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ ଫିନିସିଂ ଷ୍ଟେଜରେ ବର୍ତ୍ତମାନ ରହିଛି। ତେବେ ଉଦ୍ଘାଟନ ପୂର୍ବରୁ ଯଦି ଆମେ କହିବା, ବ୍ୟବହାର କଥା ଯଦି କହିବା, ପାଦଚଲା ଯୋଉ ପଥିକ ମାନେ ସେମାନେ ବର୍ତ୍ତମାନ ଗୁରୁପ୍ରିୟା ଉପରେ ଯାତାୟାତ କରୁଛନ୍ତି। କେବଳ ସାଇକେଲ ଯାତ୍ରୀ ମାନଙ୍କୁ ମଧ୍ୟ ଛଡାଯାଉଛି। ଏମର୍ଜେନ୍ସି କେସରେ ହୁଏତ ଚାରିଚକିଆ ଯାନବାହନ ମଧ୍ୟ, ଆମ୍ବୁଲାନ୍ସ କିମ୍ବା ଅନ୍ୟାନ୍ୟ ଯାନବାହନ ଛଡାଯାଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ଜନସାଧାରଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଗୁରୁପ୍ରିୟା ସେତୁ ଖୋଲାଯାଇ ନାହିଁ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।